ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ବାଇଁଶିଆ ପଞ୍ଚାୟତର କଙ୍କା ଗ୍ରାମ। ବିଗତ 2 ମାସ ତଳେ ବନ୍ୟାରେ ଧୋଇଯାଇଥିବା ମୁଖ୍ୟ ରାସ୍ତାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଜିଲ୍ଲାପାଳ, ବିଧାୟକ, ସାଂସଦ, ବିଡିଓ ଓ ସରପଞ୍ଚ ସମସ୍ତଙ୍କୁ ଗୁହାରି କଲେ ଗ୍ରାମବାସୀ। ଆଉ ସମସ୍ତେ ସେହି ଗୋଟିଏ ଉତ୍ତର ଦେଲେ, ଖୁବ୍ ଶୀଘ୍ର ତୁମ ଅସୁବିଧାର ସମାଧାନ ହେଇଯିବ। ହେଲେ ଏହା ଭିତରେ 2 ମାସ ବିତିଯାଇଛି, କିଛି ବି ପ୍ରଶାସନର ସାହାଯ୍ୟ ନାହିଁ। ସୁବିଧା ଅସୁବିଧା ପାଇଁ ସାଇକେଲଟିଏ ଯିବା ପାଇଁ ରାସ୍ତାଟିଏ ମଧ୍ୟ ନାହିଁ। ଆମ୍ବୁଲାନ୍ସ କଥା ପଚାରିଲେ କିଏ? ପରିଶେଷରେ ଗାଁର ଯୁବକ ବାହିନୀ ବାଧ୍ୟ ହୋଇ କେବଳ ଚଲା ବାଟଟିଏ ତିଆରି କଲେ। ଅପେକ୍ଷା କେବଳ ସେହି ସମୟକୁ, କେବେ ଯାଇ ଏହି କଙ୍କା ଗ୍ରାମ ଉପରେ ପ୍ରଶାସନର ଆଖି ପଡୁଛି। କିନ୍ତୁ ଗ୍ରାମର ସୁଦର୍ଶନ ସ୍ତମ୍ଭଙ୍କ ନେତୃତ୍ୱରେ ପରିଶେଷରେ ଗ୍ରାମର ଯୁବକ ଦଳମାନେ ଆଗକୁ ବାହାରି ଚଲା ରାସ୍ତାଟିଏ ଗାଁ ପାଇଁ ତିଆରି କରିଛନ୍ତି।
ରାସ୍ତା ହେଉଛି RD road, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ବର୍ତ୍ତମାନ ଅଗଷ୍ଟ 22ରେ ବନ୍ୟା ହେଇଥିଲା। ଚଳିତ ବନ୍ୟାରେ ରାସ୍ତାଟି ପୁରା ଧୋଇ ନେଇଥିଲା, ମିନିମମ୍ 10 ଫୁଟର ଘାଇ ହେଇଛି। ଏପର୍ଯ୍ୟନ୍ତ ନା ଜିଲ୍ଲାପାଳଙ୍କୁ ଜଣାଇବା ସତ୍ତ୍ୱେ, ଏମ୍ଏଲ୍ଏକୁ ଜଣାଇବା ସତ୍ତ୍ୱେ, ପ୍ରଶାସନକୁ ବି ଜଣାଇବା ସତ୍ତ୍ୱେ କିଛି ବି ଲାଭ ହେଲାନି। ଅବିକା ସାଇକେଲ ଯିବା ବି ରାସ୍ତା ନଥିଲା, ତେଣୁ ବାଧ୍ୟ ହୋଇକି ଦେଢ଼ ମାସ ପରେ, 2 ମାସ ପରେ ଆମେ ନିଜେ ନିଜେ ରାସ୍ତା ସବୁ ବନାଉଛୁ ଗାଁର ଯୁବକମାନଙ୍କୁ ନେଇକି।
ଆଜ୍ଞା, କଲେକ୍ଟର ପାଖକୁ ଗଲୁ, ଏମଏଲଏ ପାଖକୁ ଗଲୁ, ସମସ୍ତେ ଆସିକି ଦେଖିକି ଗଲେ, କହିଲେ 2 ମାସ ଭିତରେ ଆମେ କାମ କରିଦେବୁ। କିନ୍ତୁ କାମର ତ ଦେଖା ନାହିଁ। ଲାଗିଛି, ଛୁଆଙ୍କୁ ଧରିକିରି କାମ କରୁଛୁ। ଆଉ ଗୋଟେ ସାଇକେଲ ଯିବାକୁ ସୁଦ୍ଧା ରାସ୍ତା ନାହିଁ ଆମର।
ବ୍ୟୁରୋ ରିପୋର୍ଟ, ଆଜିର ଖବର।